ମେଡିକାଲ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟରେ କରାଯାଇଥିବା 14 ଦଫା ଦାବି ମଧ୍ୟରୁ ତିନୋଟି ଦାବି ସଫଳ ହୋଇଥିବା ସଂଘ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। କଟକ ବଡ଼ ମେଡିକାଲ ପରିସରଠାରେ ସଂଘର ସଭାଗୃହରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ ସାଧାରଣ ସମ୍ପାଦକ କହିଛନ୍ତି ଯେ ଗତ 4 ତାରିଖରେ 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କଠାରୁ ଡାକରା ପାଇ ସଂଘର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ତାଙ୍କୁ ଭେଟିବା ସହ ସମ୍ବର୍ଦ୍ଧିତ କରିଥିଲେ। 14ଟି ଦାବି ଉପରେ ଆଲୋଚନା ହୋଇଥିଲା। ସେଥିମଧ୍ୟରୁ ତିନୋଟି ଦାବି ଯଥା ସ୍ଥାୟୀ କର୍ମଚାରୀଙ୍କର ବୟସ 60 ବର୍ଷରୁ 62 ବର୍ଷକୁ ବୃଦ୍ଧି, ପୋଷ୍ଟମର୍ଟମ ସୁଇପରମାନଙ୍କୁ ଭତ୍ତା ପ୍ରଦାନ ଇତ୍ୟାଦିକୁ ଅଗ୍ରାଧିକାର ଦିଆଯାଇଛି। ଅନ୍ୟ ସମସ୍ତ ଦାବିଗୁଡ଼ିକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ପୂରଣ କରାଯିବ ବୋଲି ନବୀନ ଓଡ଼ିଶା ପାଣ୍ଡିଆନ ପ୍ରତିଶ୍ରୁତି ଦେଇଥିବା ସଂଘ ପକ୍ଷରୁ କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଂଘର ସାଧାରଣ ସମ୍ପାଦକ ଗଗନଚନ୍ଦ୍ର ରାଉତ, କୃଷ୍ଣଚନ୍ଦ୍ର ପାତ୍ର, ବିଜୟ କୁମାର ନାୟକ, ନୀଳମଣି ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଗଗନ ଚନ୍ଦ୍ର ରାଉତ, ସାଧାରଣ ସମ୍ପାଦକ, ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ, ମଙ୍ଗଳା, କଟକ।
ଆଜି କ'ଣ ପାଇଁ ପ୍ରେସମିଟ୍ କରିଛନ୍ତି?
ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି ଆମର ସଂଘର 14 ଦଫା ଦାବି ନେଇକରି ଆମେ ଆଗରୁ ହେଲ୍ଥ ସେକ୍ରେଟାରୀ କି ହେଲ୍ଥ ମିନିଷ୍ଟର, ଫାଇନାନ୍ସ ମିନିଷ୍ଟର ସମସ୍ତଙ୍କୁ ଭେଟିଥିଲୁ। କିନ୍ତୁ ଗୋଟେ ଖୁସିର ଜିନିଷ, 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଆମକୁ 4 ତାରିଖ ଦିନ ଡାକିଥିଲେ। ଆମ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘକୁ ଆମେ ଯାଇଥିଲୁ, ତାଙ୍କୁ ସ୍ୱାଗତ କଲୁ ଏବଂ ଆମର 14 ଦଫା ଦାବି ଆମେ ତାଙ୍କୁ ଦେଲୁ। ଦେବା ସଙ୍ଗେ ସଙ୍ଗେ ସେଇଠି 14 ଦଫା ଦାବିରୁ ତିନୋଟି ଦାବି ବିଷୟରେ ଆଲୋଚନା କରାଗଲା। ସିଏ ଆମେ ରଖିଥିଲୁ ଦାବି ଯେ ଆମର ପୁରୁଣା କର୍ମଚାରୀ ଯେଉଁମାନେ ଅଛୁ, ଆମର ସମସ୍ତଙ୍କର ସବୁ କର୍ମଚାରୀଙ୍କର ବୟସ ସୀମା ବଢ଼ିଲା, ଆମର ବଢ଼ିନଥିଲା। ଆମର 60ରୁ 62 କରିବା ପାଇଁ କହିଲୁ, ସେ ରାଜି ଅଛନ୍ତି। ଆଉ ଗୋଟେ ଦେଲୁ, ଆମର ପୋଷ୍ଟମର୍ଟମ ରୁମ୍ରେ ଡାକ୍ତରମାନେ କାମ କରୁଥିଲେ, ପଇସା ପାଉଥିଲେ ଭତ୍ତା, ଆମର ସୁଇପରମାନେ ଯେ କାମ କରୁଥିଲେ ଭତ୍ତା ପାଉନଥିଲେ, ସେଇଟାକୁ କହିଛନ୍ତି କରିବେ ବୋଲି। ଆଉ ଯେଉଁ ଆମର ସାରା ଓଡ଼ିଶାରେ ଯେଉଁ ଅଛନ୍ତି ଆଉଟସୋର୍ସିଂରେ ପିଲାମାନେ, ସେମାନଙ୍କୁ ଆମେ ନିଯୁକ୍ତି ପାଇଁ ତାଙ୍କ କତିରେ ଡିମାଣ୍ଡ ରଖିଥିଲୁ। ସିଏ କହିଲେ ଯେ ନିଯୁକ୍ତିଟା ଲେଟ୍ ହେବ, କିନ୍ତୁ ମୁଁ ତାଙ୍କର ଦରମାଟା ବଢ଼େଇ ଦିଆଯିବ। ଆଉ ଯେଉଁ ରହିଲା ଆମର ଆଉ ଯେଉଁ ଅଲଗା ଦାବି ଗୁଡ଼ିକ, ସେ ପଛରେ ସମୟ ନେଲେ ପଛରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ସେ ଆମ ଡିମାଣ୍ଡ ବିଷୟରେ କିଛି ଫୁଲଫିଲ୍ କରିବେ।
ନାଁ ହେଉଛି ସାକିର ଖାନ, ଉପସଭାପତି, ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ, କଟକ।
ମେଡ଼ିକାଲ କର୍ମଚାରୀ ସଂଘର କ'ଣ ରହିଥିଲା ମୁଖ୍ୟ ଦାବି ଆଉ କେଉଁ ଦାବି ଗୁଡ଼ାକ ଉପରେ ପୂରଣ ହେବ ବୋଲି ପ୍ରତିଶ୍ରୁତି ପାଇଛନ୍ତି?
ଆମର ମୁଖ୍ୟ ଦାବି ହେଲା ଯେ ଆମର ଯେଉଁ ଆଉଟସୋର୍ସିଂ ମାଧ୍ୟମରେ କାର୍ଯ୍ୟ କରୁଛନ୍ତି କର୍ମଚାରୀମାନେ ରାଜ୍ୟ ସାରା, ସେମାନଙ୍କର ରେଗୁଲାର କରିବା ପାଇଁ ଏବଂ ଆମର ଯେଉଁମାନେ ପୋଷ୍ଟମର୍ଟମ କରୁଛନ୍ତି ସେମାନଙ୍କର ପୋଷ୍ଟମର୍ଟମ ଭତ୍ତା ଏବଂ ଆମର 60ରୁ 62 କରିବା ଏ ବିଷୟ ଥିଲା। ଏବଂ ଆହୁରି ଆମର କ୍ୱାର୍ଟର, ଆମର ସୁଇଟର, ଡ୍ରେସ୍, ବିଭିନ୍ନ ପ୍ରକାର ଆମର ସବୁ 14 ଦଫା ଦାବି ଭିତରେ ଅଛି। କିନ୍ତୁ ଭି.କେ. ପାଣ୍ଡିଆନ ସାର୍ ଆମର ତିନିଟା ଡିମାଣ୍ଡ ଫୁଲଫିଲ୍ କରିବାକୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତିନିଟା ଡିମାଣ୍ଡ ହେଲା, ଆମର ପ୍ରଥମ ଡିମାଣ୍ଡ ହେଲା ଯେ ଆମକୁ ଯେଉଁ ଦେଇଛନ୍ତି ଆମର ପୋଷ୍ଟମର୍ଟମ ଯେଉଁ ସୁଇପର ମାନେ କରୁଛନ୍ତି ସେମାନଙ୍କର ଭତ୍ତା ଦେବେ ସେ, ଏବଂ ଆଉଟସୋର୍ସିଂ ମାଧ୍ୟମରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଏବେ ରେଗୁଲାର କରିବା ପାଇଁ ସେ ଏବେ କିଛି କହିନାହାନ୍ତି। ଏତିକି କହିଲେ ଯେ ତାଙ୍କର ସାଲାରୀ ଯାହା ପାଉଛନ୍ତି ତାହା ଦରମା ଆମେ ବଢ଼େଇ ଦେବୁ ଏବଂ ଯେଉଁ 60ରୁ 62 କରିବା କଥା ସେଇଟାକୁ ମଧ୍ୟ କହିଛନ୍ତି ଯେ ନିଷ୍ପତ୍ତି ନେଇଛନ୍ତି 60ରୁ 62 କରିବେ। ବାକି ଯାହା ଡିମାଣ୍ଡ ଅଛି ସେ କହିଛନ୍ତି ଆମର ହେଲ୍ଥ ମିନିଷ୍ଟର ସାଙ୍ଗରେ 20 ତାରିଖ ପରେ ଆଲୋଚନା କରି ଯାହା ଡିମାଣ୍ଡ ଅଛି ତମର ସେଇଟା ଆଗକୁ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ। ଏହା ଆମର ନବୀନ ଓଡ଼ିଶାଙ୍କ ଉପରେ, ଭି.କେ. ପାଣ୍ଡିଆନ ସାର୍ଙ୍କ ଉପରେ ଆମର ଏତିକି ଭରସା ଅଛି ଯେ ଆମେ ଯେଉଁ ସେ ନିଷ୍ପତ୍ତି ଦେଇଛନ୍ତି ତାହା ପୂରଣ କରିବେ ବୋଲି ଆମର ଆଶା ଓ ବିଶ୍ୱାସ ଅଛି ତାଙ୍କ ଉପରେ। ଆମେ ଆଜି ପର୍ଯ୍ୟନ୍ତ ରାଜରାସ୍ତାକୁ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ କେବେ ଆଜି ପର୍ଯ୍ୟନ୍ତ ରାଜରାସ୍ତାକୁ ଓହ୍ଲେଇ ନାହିଁ। ଯାହା ଯେତେବେଳେ ହେଇଛି ତାହା ଆଲୋଚନା ମାଧ୍ୟମରେ ଆମେ ସମାଧାନ କରିଛୁ। ଏହି ବିଶ୍ୱାସ ନେଇ ଆମେ ତାଙ୍କୁ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ ଆପଣମାନଙ୍କ ମାଧ୍ୟମରେ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।